ସାଙ୍ଗମାନେ, ଲାଇଫ୍ର ବହୁତ ବଡ଼ ଗୋଟେ ଡିସିସନ୍ ନେବାକୁ ଯାଉଛି ମୁଁ। ମୋ ହଜବେଣ୍ଡଙ୍କ ଠାରୁ ଅଲଗା ହେବା ପାଇଁ ଯାଉଛି ସବୁଦିନ ପାଇଁ। ଆକ୍ଚୁଆଲି ମୁଁ ଏଇ ଜାଗା ଛାଡ଼ିକି ପଳାଉଛି, ବହୁତ ହିଁ କଷ୍ଟ ହେଉଛି। ତ ଆଜି ହଜବେଣ୍ଡଙ୍କ ମନପସନ୍ଦ ଜିନିଷ ବନେଇଛି, ପିଲାମାନଙ୍କର ମନପସନ୍ଦ ଜିନିଷ ବନେଇଛି। ମୁଁ 2 ଦିନ ହେଲା ମୋ ହଜବେଣ୍ଡ ସାଙ୍ଗରେ ଜମା ବି କଥା ହେଉନି, କାହିଁକିନା ଯେତେବେଳେ ବି ମୁଁ କଥା ହେଉଛି ନା, ମୁଁ କଥା ହେଇତେ ଯାଉଛି, ମୋତେ କାନ୍ଦ ଲାଗୁଛି। ମୁଁ ଜାଣିନି କି ଲାଗି ଲାଗୁଛି ମୋତେ ଏସବୁ କଷ୍ଟ। କଷ୍ଟ ହେବା କଥା କି ନାଇଁ ବି ଜାଣିନି ମୁଁ। ଆକ୍ଚୁଆଲି ନା, ମୋ ଏଇ ଖୁସି ଯେଉଁ ପାଇଁ ମୁଁ ଯାଉଛି, ସେଇଟା ହିଁ ମୁଁ ସେଲିବ୍ରେଟ୍ କରିପାରୁନି, କିନା ମୁଁ ତାଙ୍କ ପାଖରୁ ଅଲଗା ହେବା କଥା କେବେ ଭାବି ବି ଥିଲିନି। ଆକ୍ଚୁଆଲି ମୋର ଜବ୍ ହେଇଛି, ସେପାଇଁ ମୁଁ ଘରକୁ ପଳାଉଛି ସବୁଦିନ ପାଇଁ। ଘରକୁ କହିଲାରୁ ମୋ ଶାଶୁ ଘରକୁ ପଳାଉଛି, ତ ସେଇଠି ରହିବି। ଏଇଠି ହଜବେଣ୍ଡ ଏକା ରହିବେ, ତାଙ୍କର କିଏ କେୟାର ନେବ, ଏଇ କଥା ଭାବି ଭାବି ହିଁ ମୋର ନିଦ ବି ହେଉନି, ବହୁତ କଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ମୋ ଡିସିସନ୍ଟା ଠିକ୍ ନା ଭୁଲ ଆପଣମାନେ କହିବେ। ବାବାଙ୍କର ବି ଦେହ ଆଜକାଲ ଭଲ ରହୁନି, ତ ଘରେ ମୋତେ ରହିବାର ଥିଲା। ତ ଯାହା ବି ହଉ, ଭିଡ଼ିଓଟାରେ ଆଉ କିଛି କହିପାରୁନି ମୁଁ, ଆଉ ଥରେ ମୁଁ ଦେଖାଇବି ଆପଣଙ୍କ ସାଙ୍ଗରେ ପରେ।